ଦେଖିପାରୁଛ ଭାଇମାନେ, ସାଇ ଆମର ଲଗେଇ ଦେଇଛି।
ତ ସାଙ୍ଗମାନେ, ଦଳ ରାଖିଲା, ମୁଁ ଯାଉଛି ଆଣିବାକୁ। ବାଳୁଙ୍ଗାର ସାଇର ଜିମ୍ ଯାଉଛନ୍ତି। ସିଏ କହନ୍ତି ମୁଁ ବଳୁଆ, ଇଏ କହୁଛି ମୁଁ ବଳୁଆ। କିନ୍ତୁ ଚ୍ୟାଲେଞ୍ଜ ଲାଗିବ କି ଯିଏ ତଳେ ପକେଇଦବ ଯାହାକୁ, ସିଏ କିନ୍ତୁ ଜିତିବ। ଯିଏ ତଳେ ପଡ଼ିଯିବ ସିଏ ହାରିଯିବ। ସିଏ କହୁଛି ତୁ ମାରି ପାରୁନୁ, ଟେକି ପାରୁନୁ। ଇଏ କହୁଛି ମୁଁ ଟେକି ପାରୁନି। କହନ୍ତି ଇଏ, ସିଏ କହୁଛି ମୁଁ ବଳୁଆ। ଫିସିଂ କରିବା ପାଇଁ ଯିବୁ ଏବେ, ସ୍ନେକ୍ ହେଡ୍ ଫିସିଂ କରିବା ପାଇଁ ଯିବୁ। ଆମ ଘଟେଇକି ଆସିଛନ୍ତି। ଏବେ ଆମେ ଯିବୁ ସ୍ନେକ୍ ହେଡ୍ ଫିସିଂ କରିବା ପାଇଁ। ଆବେ ଲଢ଼େଇ ଲାଗୁନ, ଯିଏ ତଳକୁ ପକେଇଦବ ଜାଣିବ ସିଏ ବଳୁଆ। ଲ ଲ, ବାଳୁଙ୍ଗା ଦୌଡ଼ିକି ପଳଉଛି, କହୁଛି ମୁଁ ହାରିଗଲି। ତ ଏବେ ଆମେ ଚାଲିଲୁ ବାଳୁଙ୍ଗା ହାରିକା। ସାଇ ଗାଡ଼ି ନେଇକି ଆସିଲା ହାରି। ଚାଲ। ତ ଏବେ ଆମେ ଚାଲିଲୁ। ଚାଲ ଚାଲ ଭାଇ ଚାଲ। ସାଇ ଭଳିଆ ଗାଡ଼ି ଚଲାଉଛି, ମାରିଦବ ମଣିଷ। ପୁରା ଖାଲ ଢିପ କରିକି ସବୁ ଚଲାଉଛି।
ଆମେ ସେପଟେ ପକଉଥିଲୁ, ଦେଖିପାରୁଥିବ ଭାଇ, ଏପଟେ ପୁଣି ବୁଲିକି ଆସିବାକୁ ପଡ଼ିଲା। ମୁଁ ଗଳିଯିବି ରେ। ମାଣ୍ଡି ମାରି। ତ ଭାଇ, ଏଇନେ ସାଇରେ ଲାଖି ଯାଇଛି, ସେ ସାଇରେ ଲାଖି ଯାଇଛି, ସାଇ ଖସେଇବନି। କୋଉଠି ଅଛି ପାଖରେ? ହଁ, ଦେଖ, ପାଖରେ ଅଛି ଗୋଟେ।
ଭଲସେ ଖେଳା, ଭଲସେ ଖେଳା। ଏଇ ଘାସ ଆଡ଼ି ଟିକେ ମାରେ।
ହବ।
ହଁ। ନା, ସେଇଟା ନୁହଁ, ପକା। ତ ଏଇଟା ମାରେ। ଛୋଟ ମାରିଲା ବା, ବେଶୀ ବଡ଼ଟା ନୁହଁ। ତୁ ଦେଲୁ, ମୁଁ ଖେଳୁଛି ତାକୁ। ଦେ ଦେ, ମୁଁ ଖେଳୁଛି। ସେ ଯେମିତି ଖାଇବନି ତାକୁ, ସେଇଠି ଏମିତି ହଲେଇବୁ, ସେ ଖାଇଦବ। ହଲା ହଲା, ନେଇଗଲା, ନେଇଗଲା, ନେଇଗଲା। ସୂତା ଦେ, ସୂତା ଦେ, ମାରେ। ନେଇ ଯାଇଥିଲା ବେ, ଛାଡ଼ିଦେଲା ପରା, ପାଟିରୁ ଫେର କାଢ଼ିଦେଲା। ନେଇ ଯାଇଥିଲା ପରା, ପୁରା ନେଇଯାଇଥିଲା, ଜାଣିଛୁ ନା ନାଇଁ? ହଉ ତାହେଲେ ପକା ଆଉଥରେ।
ସେଇଠି ହଲେଇବୁ। ମାନେ ବେଙ୍ଗ ବୁଡ଼ି ଯାଉଛି। ନେଇଆ ତାକୁ, ଏଡ଼ିକି ଆସିବାକୁ ଦେ ନା, ସେ ଘାସ ଭିତରେ ସେ ରହୁ। ମାଛଟା ବାଇଟ୍ କରୁଛି, ସେଇ ସିବିଲ ଲଗେଇଛି ବୋଲି ସେଇଟା ଇଏ ହଉଛି ସେମିତି।
କିଟି ବଡ଼ଟା କି। ଦେଖିପାରୁଛ ଭାଇମାନେ, ସାଇ ଆମର ଲଗେଇ ଦେଇଛି ସେଉଳ ଗୋଟେ। ଦେଖିପାରୁଥିବେ ସାଇ କେମିତି ସେ ଦଳରେ ଲାଖିଗଲା। ଦେଖିପାରୁଥିବ ଭାଇ ନା, ଆମେ ଜଲ୍ଦି ଯାଉଛୁ ଟିକେ। ଚାରି ନାହିଁ, ଜଲ୍ଦି ଯା, ଯାଅ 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 ଯାଅ।
ତ ସାଙ୍ଗମାନେ, ଦଳରେ ଲାଖିଲା, ମୁଁ ଯାଉଛି ଆଣିବାକୁ।
ଜଲ୍ଦି ଯାଅ, ଜଲ୍ଦି।
ଫସିଗଲା ନା କଣ? ଏ ତୁ ସେଇଠି କେବଳ କାଢିକି ଆସିବୁ, ଯାଉନୁ। ଅଣ୍ଟା କଣ ହେଲେ କି ତତେ? ହାତ କଟିଗଲା ରେ। କିଲେ ପାଖାପାଖି ହବ। ଏ ସୁଅ କଣ ନା ବେଶୀ, ଆଉ ଗୋଟେ ଅଛି। ସେଇଟା କଣ ଖାଇଲାନି?
ଡରିଗଲା ସେ।
ଛାଡ଼ିଦେ, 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 ଛାଡ଼ିଦେ।
ଆମର ସାଇ ଲଗେଇଛନ୍ତି, ଦେଖିପାରୁଥିବେ ଭାଇମାନେ।
1.5 କିଲୋ ପରିକା ହବ। ସାଙ୍ଗମାନେ, ସାଇଜ୍ ଗୋଟେ ଫଟୋ ଉଠେଇ।
ସାଙ୍ଗମାନେ, କେତେ ପାଣିରେ ପଶିକି ଅଣା ହେଲା ଦେଖିପାରୁଥିବେ।
ହଁ, ଗୋଟେ ଫଟୋ ଉଠା।
ସେଇ ଯାଇଛି ଆଉ ବଡ଼ ବେଙ୍ଗୁ ଖାଉନାହାନ୍ତି।
बेहतरीन साइज है दोस्तों, बेहतरीन साइज।
ହଁ, ମୁଁ ଭିଡ଼ିଓ ମୁଁ କ୍ୟାମେରା କଲା ପରେ ଯାଇକି ଫାଟିଦେଲା।
बेहतरीन साइज। କହୁଛି ବାଡଉନାହାନ୍ତି।
ଓ ଭାଇ। ତ ପେଣ୍ଟ କ'ଣ ହେଲା ଦେଖିଲ।
ସାଙ୍ଗମାନେ, ସାଇଜ୍ ଦେଖିବ ତ, ସାଇଜ୍ ପୁରା ଖତରନାକ ସାଇଜ୍, ବାଇଟ୍ ଉପରେ ବାଇଟ୍। ऐसे हालत। ପଶିଯିବ।
ସାଇ ପୁଣି ଗୋଟେ ଶେଉଳ ବାଡ଼େଇ ଦେଇଛି। ଚାଲନ୍ତୁ ଦେଖିବା କେଡ଼େ ବଡ଼ ଶେଉଳ।
କିଲେ ପାଖାପାଖି ହବ ସାଙ୍ଗମାନେ, କିଲେ ପାଖାପାଖି ହବ। ଦେଖିପାରୁଥିବେ କେଡ଼େ ବଡ଼ ସାଇଜ। ଜୋକ ଲାଗିଲା ସାଙ୍ଗମାନେ, ଦେଖ କେଡ଼େ ବଡ଼ ଜୋକ। ଏଇଭଳିଆ ଜୋକ ଲାଗିବେ ଆମ।
ଦେଖୁଥିବେ ଭାଇ ମାନେ, କେମିତି ଯାଉଛନ୍ତି କନାଇ ହେରିକା। ଆଣ୍ଠିଏ ଆଣ୍ଠିଏ ପାଣି, ତଥାପି ମାଛ ଧରା ଛାଡ଼ିନି। ଏ ଭାଇ, ମୁଁ ଗଳି ପଇଲି। ଭାଇ, ମୁଁ କେବେ ଆଉ ପଶିନି ଏ ଜାଗାରେ, ଏଯାଇ ପାଣି। ଏମିତିଆ ଜାଗାରେ ତ ଭାଇ ମାନେ କେବେ ପଶି ନଥିବେ। ଦେଖିପାରୁତେ ଆମେ ଦେଖିଥିବେ କି ଭାଇ ମାନେ? ଦେଖି ତ ନଥିବେ। ସ୍ଲୋ ସ୍ଲୋ ଛୋଟ ବେଙ୍ଗ ପକା। ଗୋଟେ ବଡ଼ଟା ବୋଲଛି, ଖାଉନି ସେ। ଏ ମୁଁ କହିପାରିବି।
ଖାଇଦେଲା।
ସେ ନେଇପାରୁନି ବେଙ୍ଗକୁ। ଓହୋ, ନେଇଗଲା, ନେଇଗଲା, ନେଇଯାଇଛି। କଣ କିରେ, ନେଇପାରୁନି ଜମା। ଆରେ ପୁରା ଛୋଟ ବେଙ୍ଗ ପକଉନ ରେ। ନେଇନି, ନେଇନି, ନେଇନି ଭାଇ। ତ ଆବେ ଜଣା ଯାଉନି, ସେ ନେଉନି, ଖେଳୁଛି ତା ହାତରେ।
କଣଟା ଲାଗିଛି, କଣଟା?
ବେଙ୍ଗ, ବେଙ୍ଗ।
ବେଙ୍ଗ ପକେଇଛ?
ହୁଁ। ଜମା ନେଇପାରୁନି। ଆବେ ଜଣେ ପକଉନ ବେ, ଯେ ଦି ଜଣ ପକଉଛ, ଆଉଡ଼ା ତାଉଡ଼ା ହବ, ଜାଣିପାରୁନ। ଏ ପାଖକୁ ଯାନା ସାଇ। ନେଲା। ସେ ବେଙ୍ଗ ଜମା ଧରୁନି।
ତ ଶେଉଳ ଫେଉଳ ଫିସିଂ ସରିଲା, ଏବେ ଆସିଗଲୁ ଟଙ୍କପାଣି ବ୍ରିଜକୁ ଫିସିଂ କରିବା ପାଇଁ। ଏଇଠି ପକଉଛନ୍ତି ଆମର କ'ଣ ଶିବ ଭାଇ। ଶିବ ଭାଇ ଆଜି ବାଳିଆ ମାରିବାକୁ ଆସିଛନ୍ତି। କାଲି ଡାକିଲି, ଆସିଲେନି। କାଲି ଭଲ ବାଳିଆ ମାରିଲେ, ଆଜି ଆସିଛନ୍ତି। କହନ୍ତି କାଲି ମିସ୍ କରିଦେଲି, ଏ ମିସ୍ କରିଦେଲି। ଆଉ ଶିବ ଭାଇଙ୍କ ସହିତ ଆସିଛନ୍ତି କୋଉ ଭାଇ? ହାସ୍ତା ଭାଇ, ହାସ୍ତା।
ହାଁସଦା, ହାଁସଦା, ମୟୂରଭଞ୍ଜିଆ। ଆଉ ସେପଟେ ସବୁ ଭାଇମାନେ ପକଉଛନ୍ତି। ଆଉ ଚାଲିଛି ଏଇଠି ଫିସିଂ। ଶିବ ଭାଇ ଗୁନ୍ଥା ଗୁନ୍ଥି କରିଦେଲେ, ଏ ପକେଇବେ। ଶିବ ଭାଇଙ୍କର ଏଇନା ଗୋଟେ ଭିଡ଼ିକି ନେଇଥିଲା, ହେଲେ ବାଜିଲାନି। ଶିବ ଭାଇ, ବାଜିଲାନି? ବଡ଼ ମାଛଟା ନେଇଥିଲା ରେ ଭାଇ। ତ ସେମାନେ ରାତିରେ ଫିସିଂ ଚାଲିଲା ସାଇପଣ୍ଟି। ତ ସେଠି ଆମର ଟଙ୍କପାଣି ବ୍ରିଜ୍ ଉପରେ ଫିସିଂ ହେଉଥିଲା। ମୁଁ ପଳେଇ ଆସିଲି ସାଇପଣ୍ଟି। ସାଇପଣ୍ଟି ଆମେ ଫିସିଂ କରୁଥିଲୁ। ଦେଖିପାରୁଥିବେ ଶକ୍ତି, ସାଇ ଆଉ ଝିଅ ପିଲାଟା।
ପୁଣି।
ତା ନାଁ କ'ଣ?
ବଣ୍ଟି।
ବଣ୍ଟି। ତ ଫିସିଂ ଚାଲିଥିଲା। ଫିସିଂ ଆଜି କିଛି ହେଇନି। ତ ଏବେ ଘରକୁ ଯାଉଛୁ, ରାତି ବହୁତ ହେଇଗଲାଣି। ଚାଲନ୍ତୁ ଯିବା।